ଆମର ଆୱାଜ ଓଡ଼ିଶା ଟିମ୍ ଆସି ଉପସ୍ଥିତ ଅଛୁ ପଟାମୁଣ୍ଡାଇମା ବାସନ୍ତୀ ଉଚ୍ଚ ବିଦ୍ୟାଳୟରେ। ଆଜି ମା ବାସନ୍ତୀ ଉଚ୍ଚ ବିଦ୍ୟାଳୟର ଆଜିର କାର୍ଯ୍ୟକ୍ରମ ବିଷୟରେ ଆସନ୍ତୁ ପଚାରି ବୁଝିବା ଏ ବିଷୟରେ। ପରିଚୟ ଦିଅନ୍ତୁ।
ମା ବାସନ୍ତୀ ଗାର୍ଲସ ହାଇସ୍କୁଲ, ନାମ ପ୍ରକାଶ ପଣ୍ଡା।
ଆଜି ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ, କ'ଣ ଏ ବିଷୟରେ?
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ହୋଇଥିବାରୁ ଆମ ପ୍ରତିବର୍ଷ ଏ 17 ତାରିଖରେ ତାଙ୍କର ଜନ୍ମଦିବସ ସାରା ଦେଶରେ ପାଳନ ହେଉଛି। ଓ ସେଇଟାକୁ ମନେ ରଖିବା ପାଇଁ ଆମର ରାଜ୍ୟରେ, ଓଡ଼ିଶାରେ 75 ବର୍ଷ ତାଙ୍କୁ ଆଜି ପୁରୁଥିବାରୁ 75 ଲକ୍ଷ ଗଛ ଲଗା ହେବା ପାଇଁ ସ୍ଥିର କରାଯାଇଛି। ଆମ ସ୍କୁଲ ତରଫରୁ ମଧ୍ୟ ଆମର ନାମରପୁର ପଞ୍ଚାୟତର ଆମର ଶନି ମନ୍ଦିରଠାରେ ଆମର 100 ଗଛ ରୋପଣ କଲୁ ଏବଂ ଏ ଗଛ ରୋପଣ ହେବା ଦ୍ୱାରା ଯାହାକି ଆମର ଜୀବନ ପ୍ରତି ଭଲ ରହିବ ଏବଂ ଆମର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଭଲ ରହିବ।
ଆଗାମୀ ଆଉ କ'ଣ କାର୍ଯ୍ୟକ୍ରମ ଅଛି ନା?
ନା, ପ୍ରତିବର୍ଷ ଆମର ବନ ମହୋତ୍ସବରେ କିଛି ଗଛ ମଧ୍ୟ ରୋପଣ କରାଯାଏ ଆଉ ଆଗାମୀ ଦିନରେ ମଧ୍ୟ କିଛି ଗଛ ବି ରୋପଣ କରାଯିବ।
ମ୍ୟାଡ଼ାମ ନମସ୍କାର, ପରିଚୟ ଦିଅନ୍ତୁ।
ମୁଁ ନମିତା ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ସ୍କାଉଟ୍ ଗାଇଡ଼।
ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ, ଏ ବିଷୟରେ କ'ଣ ଟିକେ
ଏଇଟା ସ୍ଥିର କରାଯାଇଥିଲା। ଆମର ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ସ୍କୁଲ କଲେଜ ଗୋଟେ ମାସ୍ ପ୍ଲାଣ୍ଟେସନ୍ କରିବା ପାଇଁ। ତେଣୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି, ତାଙ୍କର 75 ବର୍ଷ ବୟସରେ 75 ଲକ୍ଷ ଚାରା ରୋପଣ କରାଯିବ, ସେଇ ଲକ୍ଷ୍ୟ ହାସଲ କରିବା ଦିଗରେ ଆମେ ବି ଗୋଟିଏ ଛୋଟିଆ ଭୂମିକା ନେଇଛୁ। ଆମର ଲକ୍ଷ୍ୟ ଥିଲା 100 ଚାରା ରୋପଣ କରିବାର। ତେଣୁ ଆମର ପିଲାମାନେ ସମସ୍ତେ 8ଟା ବେଳେ ଏଠୁ ସ୍କୁଲରୁ ରାଲିରେ ଯାଇଥିଲେ। ଆମର ଗ୍ରାମ ନିକଟସ୍ଥ ଶନି ମନ୍ଦିର ନିକଟରେ ଚାରା ରୋପଣ କରିଥିଲେ। ଆଉ ତତ୍ସହିତ ଆମର ଯେଉଁ ଥିଲା ସରକାରୀ ନିର୍ଦ୍ଦେଶ ଯେ ଡିପ୍ଲେସନ୍ ଅଫ୍ ଓଜୋନ୍ ଲେୟାର, ତା ପାଇଁ ଆମର ପ୍ଲାଣ୍ଟେସନ୍ର ଭୂମିକା କେମିତି ରହିଛି। ତେଣୁ ଏଇ ଯେଉଁ ପ୍ଲାଣ୍ଟେସନ୍ ହେବା ଦ୍ୱାରା ଆମର ଜଳବାୟୁର ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ଆମର ଓଜୋନ ଲେୟାର। ତେଣୁ ଆମେ ବହୁଳ ପରିମାଣରେ ଯଦି ବୃକ୍ଷ ଲଗେଇବା, ତାହେଲେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବହୁତ ବଢ଼ିଯିବ, ଯାହାଫଳରେ କି ଆମର ଓଜୋନ ସ୍ତରର ଯେଉଁ ହ୍ରାସ ହେଉଛି, ସେଥିରେ କିଛି ପରିବର୍ତ୍ତନ ଆସିବ। ତେଣୁ ଜଳବାୟୁ ଅକ୍ଷୁଣ୍ଣ ରହିଲେ ଆମେ ଜୀବଜଗତ ଅକ୍ଷୁଣ୍ଣ ରହିବା। ତେଣୁ ସେଇ ଲକ୍ଷ୍ୟରେ ଆମେ ସମସ୍ତେ ପିଲାମାନେ ଆଜି ପ୍ଲାଣ୍ଟେସନ୍ କରିଥିଲେ।
ମ୍ୟାଡ଼ାମ ନମସ୍କାର, ପରିଚୟ ଦିଅନ୍ତୁ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ। କ'ଣ ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଗଛ ଲଗେଇବା ପାଇଁ ଆମର ଦେଇଥିଲେ। ସ୍କୁଲରେ ଗଛ ସବୁ ଲଗେଇଲୁ ସବୁଆଡ଼େ।
କେତେ ଗଛ ଲଗେଇଲେ?
ଯେତେ ସବୁ ପିଲା ଯାଇଥିଲେ ସବୁ ଗଛ ସବୁ ଲଗେଇଲୁ ଆଉ 100 ପାଖାପାଖି ଲଗେଇଲୁ।
ପ୍ରତିବର୍ଷ ଏଇଭଳି ଲଗା ହେଉଛି?
ଆମର ପ୍ରତିବର୍ଷ ଏଇଭଳିଆ ଏଇଟା ସ୍ପେଶିଆଲ ମୋଦିଙ୍କ
ପରିଚୟ। ଆଜି କ'ଣ କାର୍ଯ୍ୟକ୍ରମ? କେତେ ବୃକ୍ଷ? ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ଏଇ ଚାଲିଛି। ଆଗାମୀ ଆଉ କ'ଣ?
ବନ ମହୋତ୍ସବ ଗଛ ଲଗା ହୁଏ।
ପରିଚୟ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଏ ବିଷୟରେ ଟିକେ ସଂକ୍ଷେପରେ କହିବେ? କ'ଣ ଗଛ ଯେଉଁ ଚାରା ଲଗା ହେଲା, କ'ଣ କ'ଣ ଲଗା ହେଲା, ସେ ପ୍ରତିବର୍ଷ ଲଗା ହେଉଛି?
ଆମର 100 ପାଖାପାଖି ଗଛ ଲଗା ହେଇଛି। ଆଉ ଆମର ସ୍ୱାଧୀନ ସ୍ୱାଧୀନତା ତା ଦେହରେ ଯୋଗ ଦେଇ
ଏ ପରିଚୟ ଦେଲେ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଏ ବିଷୟରେ ଟିକେ ସଂକ୍ଷେପରେ କହିବେ? ଏଇ ବୃକ୍ଷରୋପଣ ପ୍ରତିବର୍ଷ ହେଉଛି। ଧନ୍ୟବାଦ।